ସୁପ୍ରଭାତମ ପିଲାମାନେ। ଆମେ ସଂସ୍କୃତରେ କାଲି ଆଗାମୀ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ପୁଷ୍ପାଣି ପଢ଼ିଥିଲେ। ଏବେ ଆମେ ଫଳାନି ବିଷୟରେ ପଢ଼ିବା। ଏଠି ତୁମକୁ ସବୁ ସଂସ୍କୃତରେ ଦେଇଛି, ତାକୁ ଆମେ ମାତୃଭାଷାରେ ଅନୁବାଦ କରିବା ଆଗେ ଶିଖିବା। ଫଳକୁ କୁହାଯାଏ ଫଳାନି। ନାରିକେଳମ୍ ନଡ଼ିଆ, କଦଲୀ କଦଳୀ, ଦାଡ଼ିମମ୍ ଡାଳିମ୍ବ, ପନସମ୍ ପଣସ, ବୀଜପୁରମ୍ ପିଜୁଳି, ଆମ୍ରମ୍ ଆମ୍ବ। ତାପରେ ପିଲାମାନେ ଦେଖ, ଏପଟରେ ବିଲ୍ୱମ୍ ବେଲ, ତାଲହ ତାଳ, ନାରଙ୍ଗ ଫଳମ୍ କମଳା, ଦ୍ରାକ୍ଷା ଅଙ୍ଗୁର, କର୍କଟି କାକୁଡ଼ି, ପାରାବତମ୍ ସେଓ। ଏଥର ତୁମେ ଜାଣିଲ ଯେ ଆମେ ସଂସ୍କୃତରୁ ମାତୃଭାଷାକୁ ଅନୁବାଦ ଶିଖିଲେ। ଏବେ ତୁମକୁ ମୁଁ କ'ଣ କରିବି ନା ମାତୃଭାଷାରେ କହିବି, ତୁମେ ସବୁ ସଂସ୍କୃତରେ ଜାଣିବ। ନଡ଼ିଆକୁ କ'ଣ କୁହାଯାଏ? ନାରିକେଳ। କଦଳୀ କଦଳୀ, ଡାଳିମ୍ବ ଦାଡ଼ିମମ୍, ପଣସ ପନସମ୍, ପିଜୁଳି ବୀଜପୁରମ୍, ଆମ୍ବ ଆମ୍ରମ୍, ବେଲ ବିଲ୍ୱମ୍, ତାଲ ତାଲମ୍, କମଳା ନାରଙ୍ଗ ଫଳମ୍, ଅଙ୍ଗୁର ଦ୍ରାକ୍ଷା, କାକୁଡ଼ି କର୍କଟି, ସେଓ ପାରାବତମ୍। ଏଥର ତୁମେ ଜାଣିଲ ମାତୃଭାଷା ଅନୁବାଦମ କରୁ ଜାଣିଲ, ସଂସ୍କୃତର ଅନୁବାଦମ କରୁ ଜାଣିଲ। ଏଥର ପିଲାମାନେ ମୁଁ ତୁମକୁ ମୂଳ ଅକ୍ଷର ଲଗେଇ କହିବି, ତୁମେ କହିବ। ନାରେ ନାରିକେଳମ୍, ଦାରେ ଦାଡ଼ିମମ୍, ବିରେ ବୀଜପୁରମ୍, କରେ କଦଳୀ, ପରେ ପନସମ୍, ଆରେ ଆମ୍ରମ୍, ବିରେ ବିଲ୍ୱମ୍, ତାରେ ତାଲହ, ନାରେ ନାରଙ୍ଗ ଫଳମ୍, ଦ୍ରାରେ ଦ୍ରାକ୍ଷା, କରେ କର୍କଟି, ପାରେ ପାରାବତମ୍। ଏଥର ତୁମେ ଜାଣିଲ, ମୂଳ ଅକ୍ଷରକୁ ଲଗେଇ ତୁମେ ସବୁ କହିପାରିଲ। ଏଥର ମୁଁ ତୁମକୁ ଗୋଟେ ତୁମକୁ ଚିତ୍ର ଦେଖେଇବି, ତୁମକୁ ପଚାରିବି ଏତତ୍ କିମ୍, ତୁମେ କ'ଣ କହିବ? ଏତତ୍ ନାରିକେଲମ୍। ଏତତ୍ କିମ୍? ଏତତ୍ କଦଳୀ। ଏତତ୍ କିମ୍? ଏତତ୍ ଦାଡ଼ିମମ୍। ଏତତ୍ କିମ୍? ଏତତ୍ ପନସମ୍। ଏତତ୍ କିମ୍? ଏତତ୍ ବୀଜପୁରମ୍। ଏତତ୍ କିମ୍? ଏତତ୍ ଆମ୍ରମ୍। ଏତତ୍ କିମ୍? ଏତତ୍ ବିଲ୍ୱମ୍। ଏତତ୍ କିମ୍? ଏତତ୍ ତାଲହ। ଏତତ୍ କିମ୍? ଏତତ୍ ନାରଙ୍ଗଫଲମ୍। ଏତତ୍ କିମ୍? ଏତତ୍ ଦ୍ରାକ୍ଷା। ଏତତ୍ କିମ୍? ଏତତ୍ କର୍କଟି। ଏତତ୍ କିମ୍? ଏତତ୍ ପାରାବତମ୍। ଏଥର ତୁମେ ଜାଣିଗଲ ପିଲାମାନେ ସବୁ ତାକୁ କେମିତି ଆମେ ମୂଳ ଅକ୍ଷର ଲଗେଇକି ଆମେ ସଂସ୍କୃତରେ ଶବ୍ଦ ଗୋଟେ ଗୋଟେ କହିପାରିବା ଶିଖିଲ। ଆଉ ସଂସ୍କୃତକୁ ମାତୃଭାଷାରେ ଅନୁବାଦ କରିବା ଶିଖିଲ, ମାତୃଭାଷାକୁ ସଂସ୍କୃତରେ ଅନୁବାଦ କରିବା ଶିଖିଲ। ଆକୁ ତୁମେ କ'ଣ କରିବ ନା ଘରେ ତାକୁ ବହିରେ ଏସବୁ ଚିତ୍ର ଦେଖି ତାକୁ ସଂସ୍କୃତକୁ ମାତୃଭାଷାରେ ଅନୁବାଦ କରିବା, ମାତୃଭାଷାକୁ ସଂସ୍କୃତରେ ଅନୁବାଦ କରିବା, ମୂଳ ଅକ୍ଷର ଲଗେଇ ଶବ୍ଦ ଗଢ଼ିବା, ଏକୁ ସବୁ ତୁମେ ତାକୁ ଘୋଷା ଅଭ୍ୟାସ କରିବ। ଧନ୍ୟବାଦ।